ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। 1 ମେ 2024 ଠାରୁ ଦେବଗୁରୁ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ଯେହେତୁ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ରହିବେ, ବୃଷ ରାଶିରୁ ଠାରୁ ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବକୁ ଦୃଷ୍ଟି ପକାଇବେ। ତାହେଲେ ଆଜି ଆମେ ଜାଣିବା, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, 13 ମାସ ପାଇଁ କେମିତି ଦିନଟି କଟିବ, ମାସ କେମିତି କଟିବ, ବର୍ଷ କେମିତି କଟିବ, କଣ ପ୍ରତିକାର ଅଛି, କଣ କଲେ ଲାଭ ହବ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ରାଶିର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି, ଭାଗ୍ୟ ଆପଣଙ୍କର ଖୋଲିଲା, ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଶୁଭ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ମଧୁମୟ ଦେଖାଦବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଗୃହ କାର୍ଯ୍ୟରେ ଧନ ନିବେଶ କରିବା ଯଥେଷ୍ଟ ଲାଭବାନ ହେବେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ଯଦି କୌଣସି ପ୍ରପର୍ଟିକୁ ଡେଭଲପ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଲାଭ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଗୋଟିଏ ଜିନିଷକୁ ସାବଧାନ ରହିବାକୁ ପଡିବ, ଗାଡି ଘୋଡ଼ା ଟିକେ ସାବଧାନ ଚଲେଇବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବିଶେଷ କରି ଋଣ କର୍ଜ ନେବା ଉଚିତ ନୁହେଁ। ଋଣ ମୁକ୍ତି ହେବାର ସମ୍ଭାବନା ଅଛି, 100% ଋଣ ମୁକ୍ତି ହେବେ, କିନ୍ତୁ ଋଣ ଅଧିକ କରିବା ଉଚିତ ନୁହେଁ। ଯେତିକି ଚାଲିଛି, ଯେତିକି ଇନକମ ହବ, ଯେତିକି ବଢିବ, ସେତିକିରେ ଆଡଜଷ୍ଟ କରି ଧୀରେ ଧୀରେ ବଢିବାକୁ ଚେଷ୍ଟା କରିବେ। କେବେ ବିଶେଷ କରି ଋଣ ନେବା ପାଇଁ ଚେଷ୍ଟା କରନ୍ତୁନି, କାରଣ ମୀନ ରାଶିରେ ଉପସ୍ଥିତ ରାହୁ ମହାଗ୍ରହ, ରାହୁ ମହାଗ୍ରହ ମୀନ ରାଶି ରହି କନ୍ୟା ରାଶିକୁ ଦୃଷ୍ଟି ପକେଇବେ, ଯାହାଫଳରେ ଦେବଗୁରୁ ବୃହସ୍ପତିଙ୍କର କନ୍ୟା ରାଶିରେ ଉପସ୍ଥିତ ପ୍ରଥମ ଦୃଷ୍ଟି ଗୁରୁଚାଣ୍ଡାଳ ଦଶା ଦେଖା ଦେଇପାରେ, ଯାହା ଯୋଗୁଁ ଗୁରୁଚାଣ୍ଡାଳ ଦଶା ଯୋଗୁଁ ଟିକେ ବାଧା ଆସିବ। ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ବିଜୟ ପ୍ରାପ୍ତି ହବ, ବଟ୍ ଜାଣି ଶୁଣି ଶତ୍ରୁଙ୍କ ସହିତ ଲାଗନ୍ତୁନି, କ୍ଷତି ହବ। ଯଦି ଆମେ ଗୋଟେ ଲୁହା ପାତିଆଟେ ଥୁଆ ହେଇଛି, ଆମେ କହିବା କଣ ସେ କାଟି ହବ? ନାଇଁ, କାଟି ହବନି। ବା ବ୍ଲେଡଟେ ପଡିଛି, ଆମକୁ କାଟି ହବ? ଜାଣି ଶୁଣିକି ହାତରେ କାଟିଲେ କଣ ହବ? କାଟି ହବ ନା କାଟି ହବନି? ସେଥି ସକାଶେ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏହାର କାରଣ ଗୁରୁ ଦେବଗୁରୁ ବୃହସ୍ପତି, ଗୁରୁ ଚାହାନ୍ତି ସମ୍ମାନ, ଆଦର, ଭକ୍ତି, ଶ୍ରଦ୍ଧା ଯୋଉ ବ୍ୟକ୍ତି କରନ୍ତି, ଦେବଗୁରୁ ବୃହସ୍ପତି ତାପରେ ପ୍ରସନ୍ନତା ହୁଅନ୍ତି। ତାହେଲେ ଆମେ ସିଆଡ଼େ ଯାଇକି ଜଗନ୍ନାଥ ମନ୍ଦିରକୁ ଯିବା, ଠାକୁରଙ୍କୁ ସମ୍ମାନ ଦବା, ଆଦର ଦବା, ଇଆଡ଼େ ଦେଖିବା ବାପା ମାଙ୍କୁ ହଇରାଣ କରିବା, ସବୁଠାରୁ ଦୁଃଖ ଏବଂ ସମସ୍ୟାର ମୁଖ୍ୟ କାରଣ ବନିଯିବେ। ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 13 ମାସ ପାଇଁ, 1 ମେ 2024ରୁ 13 ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବୃଷ ରାଶିରେ କଣ ଫଳାଫଳ କରନ୍ତି ଏବଂ କଣ ଲାଭ, କଣ କ୍ଷତି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।